10 ବର୍ଷ ହେଲା ନିଖୋଜ ବଲିଉଡର ଏହି ଅଭିନେତା। ମୁନ୍ନା ଭାଇ ଏମବିବିଏସ୍ରେ କରିଥିଲେ ଅଭିନୟ। ଏବେ ବି ଅସମାହିତ ହୋଇ ରହିଛି ରହସ୍ୟ। 2000 ଦଶକର ପ୍ରାରମ୍ଭରେ ବଲିଉଡରେ ବିଶାଲ ଠକ୍କର ଏକ ପରିଚିତ ଚେହେରା ଥିଲେ। ଯଦିଓ ସେ କେବେ ବଡ଼ ହିରୋ ହୋଇପାରିନଥିଲେ, କିନ୍ତୁ ଛୋଟ ଛୋଟ ଭୂମିକାରେ ସେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ। ସଞ୍ଜୟ ଦତ୍ତଙ୍କ ଅଭିନୀତ ସୁପରହିଟ୍ ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍ରେ ତାଙ୍କର ସେହି ଚରିତ୍ର ଆଜି ବି ଦର୍ଶକଙ୍କ ମନେ ଅଛି, ଯେଉଁଥିରେ ସେ ପ୍ରେମିକା ଠାରୁ ଧୋକା ପାଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିବା ଜଣେ ଯୁବକ ଭୂମିକାରେ ଅଭିନୟ କରିଥିଲେ। ଏହା ବ୍ୟତୀତ ଚାନ୍ଦିନୀ ବାର ଓ ଟାଙ୍ଗୋ ଚାର୍ଲି ଭଳି ଚଳଚ୍ଚିତ୍ର ଏବଂ ତାରକ ମେହଟା କା ଉଲ୍ଟା ଚଷମା ଭଳି ଲୋକପ୍ରିୟ ଧାରାବାହିକରେ ମଧ୍ୟ ସେ ନଜର ଆସିଥିଲେ। କିନ୍ତୁ ତାଙ୍କ ଜୀବନର ସବୁଠାରୁ ବଡ଼ କାହାଣୀ ତାଙ୍କ ଚଳଚ୍ଚିତ୍ର ନୁହେଁ, ବରଂ ତାଙ୍କର ରହସ୍ୟମୟ ଅନ୍ତର୍ଧ୍ୟାନ। ବିଶାଲ ଠକ୍କର ଗତ ପ୍ରାୟ 10 ବର୍ଷ ହେବ ନିଖୋଜ ଅଛନ୍ତି। ଘଟଣାଟି ଥିଲା 31 ଡିସେମ୍ବର 2015ର। ରିପୋର୍ଟ ଅନୁଯାୟୀ, ସେହିଦିନ ରାତି ପ୍ରାୟ 10ଟା 30 ସମୟରେ ବିଶାଲ ତାଙ୍କ ମାଙ୍କ ଠାରୁ 500 ଟଙ୍କା ମାଗି ମୁମ୍ବାଇର ମୁଲୁଣ୍ଡ ସ୍ଥିତ ଘରୁ ଫିଲ୍ମ ଦେଖିବାକୁ ବାହାରିଥିଲେ। ଜାନୁଆରୀ 1 ତାରିଖ ପ୍ରାୟ ରାତି 1 ସମୟରେ ସେ ତାଙ୍କ ପିତାଙ୍କୁ ଏକ ମେସେଜ କରିଥିଲେ, ସେ ପାର୍ଟିକୁ ଯାଉଛନ୍ତି ଏବଂ ସକାଳ ସୁଦ୍ଧା ଘରକୁ ଫେରିବେ। କିନ୍ତୁ ସେ ସକାଳ ଆଉ କେବେ ଆସିନି। ପୁଲିସ ତଦନ୍ତ ଅନୁଯାୟୀ, 1 ଜାନୁଆରୀ ସକାଳ ପ୍ରାୟ 11ଟା 45ରେ ତାଙ୍କ ପ୍ରେମିକା ତାଙ୍କୁ ଘୋଡ଼ବନ୍ଦର ରୋଡରେ ଶେଷ ଥର ପାଇଁ ଦେଖା କରିଥିଲେ। ସେଠାରୁ ବିଶାଲ ଏକ ଅଟୋ ଧରି ଅନ୍ଧେରି ଅଭିମୁଖେ ବାହାରିଥିଲେ, କାରଣ ତାଙ୍କର ଏକ ସୁଟିଂ ଥିଲା। ସେବେଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଗଲା। ଆଶ୍ଚର୍ଯ୍ୟର କଥା ଯେ ଗତ 10 ବର୍ଷ ମଧ୍ୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି କାରବାର ହୋଇନାହିଁ କିମ୍ବା ପୁଲିସକୁ କୌଣସି ହସ୍ପିଟାଲରୁ ତାଙ୍କ ବିଷୟରେ ସୂଚନା ମିଳିନାହିଁ। ନିଖୋଜ ହେବାର ପ୍ରାୟ 3 ମାସ ପୂର୍ବରୁ ବିଶାଲଙ୍କ ବିରୁଦ୍ଧରେ ତାଙ୍କ ପ୍ରେମିକା ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଯଦିଓ ପରେ ସେମାନଙ୍କ ମଧ୍ୟରେ ବୁଝାମଣା ହୋଇଯାଇଥିଲା, ତଥାପି ପୁଲିସ ପ୍ରାରମ୍ଭରେ ପ୍ରେମିକାକୁ ସନ୍ଦେହ କରିଥିଲା। କିନ୍ତୁ ତଦନ୍ତରେ କିଛି ବି ପ୍ରମାଣ ମିଳିନଥିଲା। ଏହି ମାମଲା ଆହୁରି ଜଟିଳ ହୋଇଗଲା ଯେତେବେଳେ କିଛି ମାସ ପରେ ବିଶାଲଙ୍କ ସେହି ପ୍ରେମିକା ନିଜ ଫ୍ଲାଟରେ ମୃତ ଅବସ୍ଥାରେ ମିଳିଥିଲେ। ରିପୋର୍ଟ ଅନୁଯାୟୀ ତାଙ୍କର ମୃତ୍ୟୁ ହୃଦଘାତ ଯୋଗୁଁ ହୋଇଥିଲା। ବିଶାଲଙ୍କୁ କେହି ଅପହରଣ କଲେ, ତାଙ୍କର ହତ୍ୟା ହେଲା ନା ସେ କୁଆଡ଼େ ଚାଲିଗଲେ, ଏହି ପ୍ରଶ୍ନର ଉତ୍ତର ଆଜି ବି ମୁମ୍ବାଇ ପୁଲିସ ପାଖରେ ନାହିଁ। ଜଣେ ଆଗ ଧାଡ଼ିର କଳାକାର ଦିନ ଦ୍ୱିପହରେ ମୁମ୍ବାଇ ଭଳି ସହରରୁ କୁଆଡ଼େ ଅଦୃଶ୍ୟ ହୋଇଗଲେ, ତାହା ବଲିଉଡର ଇତିହାସରେ ଏକ କଳା ରହସ୍ୟ ହୋଇ ରହିଯାଇଛି। ତାଙ୍କ ପରିବାର ଆଜି ବି ଏହି ଆଶାରେ ଅଛନ୍ତି ଯେ ଦିନେ ନା ଦିନେ ବିଶାଲ ଫେରିବେ କିମ୍ବା ଅନ୍ତତଃ ତାଙ୍କ ସହ କ'ଣ ଘଟିଲା ତାହା ଜଣାପଡ଼ିବ। Bureau report, Kanak digital.